ଆହୁରି ବୁଲ। Hello friends, very good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ। ଆଉ ଏବେ ଦେଖନ୍ତୁ, ମୁଁ ସକାଳ ସମୟ 6ଟା, ମୁଁ ମୋର ଏ ସିଫ୍ଟ ପାଇଁ ଡ୍ୟୁଟି ବାହାରୁଛି। ଦେଖନ୍ତୁ, ବାହାରେ ପ୍ରବଳ ବର୍ଷା ହେଉଛି। ପ୍ରବଳ ବର୍ଷା ନୁହେଁ, ଅଳ୍ପ ଅଳ୍ପ ବର୍ଷା ହେଉଛି। ଚାଲ ପଳେଇବା। ଏଠି ଦେଖ କେତେ ଜୋରେ ବର୍ଷା ହେଉଛି, ବର୍ଷା ଛାଡ଼ିନି। ଏଇଟା ଆମ ଫାର୍ଷ୍ଟ ଫ୍ଲୋର୍ର ସାଇଡ଼୍ଟା। ତ ଦେଖନ୍ତୁ, ଆମ୍ବ ପୁରା ବହୁତ ବଡ଼ ବଡ଼ ହେଇଗଲାଣି ଆଉ ବର୍ଷା ଝିପ୍ ଝିପ୍ ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏବେ ମର୍ଣ୍ଣିଂ ୱାର୍କ ସରିବା ପରେ ଏବେ ଆମେ ଖାଇନେବା। ବାহ! ତ ଏବେ ଚାଲନ୍ତୁ ବ୍ରେକଫାଷ୍ଟ ଦେଖିବା, ମୁଁ ବ୍ରେକଫାଷ୍ଟରେ କ'ଣ କ'ଣ ଆଣିଛି। ତ ଏଇଠି ଚା ଆଣିଛି। ମୁଁ ଆଗ ଚା ବି ନେବି, ଚା ସହିତ ବିସ୍କୁଟ। ତ ମାଣ୍ଡିଆ ଯାଉ ଟିକେ ମୋତେ ଆଜି ଇଚ୍ଛା ହେଲାନି ଖାଇବା ପାଇଁ, କିନ୍ତୁ ଫାଷ୍ଟ ମୁଁ ମାଣ୍ଡିଆ ଯାଉ ଖାଇଦିଏ, ନେକ୍ସଟ ଯାହା ଖାଇବା କଥା ଖାଏ। ଇଏ ହେଉଛି ରୁଟି ଆଉ ସବଜି, ମୁଁ ଦେଖିଦେଲି। ବାସ୍, ମୁଁ ଚା ଆଉ ବିସ୍କୁଟ ଖାଇନେବି ଆଗ, ତାପରେ ନେକ୍ସଟ ଯାହା ଖାଇବି। ଏତିକି ଖାଇପାରିବିନି ମୋତେ ଲାଗୁଛି। ତ ଚାଲନ୍ତୁ ଖାଇନେବା ବ୍ରେକଫାଷ୍ଟ।
ତ ଏବେ ମୁଁ ମୋ ପୁପୁକୁ ନେଇକି ପଳେଇ ଆସିଛି ଡ୍ରଇଂ କମ୍ପିଟିସନ୍ ପାଇଁ, ଯେଉଁଟାକି ସାରେଗାମାପା ତରଫରୁ ଥିଲା। ମହାବିଷୁବ ସଂକ୍ରାନ୍ତି ଉତ୍ସବ ପାଳନ ଅବସରରେ ଏସବୁ କମ୍ପିଟିସନ୍ ରଖାହେଇଛି। ବହୁତ କମ୍ପିଟିସନ୍ ରଖାହେଇଥିଲା। ତ ମୋ ପୁପୁକୁ ମୁଁ ଡ୍ରଇଂ କମ୍ପିଟିସନ୍ରେ ପାର୍ଟିସିପେଟ୍ କରାଇଥିଲି ଆଉ ସଗୁନର ମୋ ପୁପୁର ବସିଯାଇଛନ୍ତି ସେଠି କମ୍ପିଟିସନ୍ ପାଇଁ। ଚାଲନ୍ତୁ ଦେଖିବା କେତେ ଛୁଆମାନେ ସବୁ ଆସିଛନ୍ତି ଆଉ କ'ଣ କ'ଣ ହେଉଛି।
अपना दिमाग में सोच को दो बनाने से भी चलेगा। ये दोनों ऊपर वाला मिशन चंद्रयान 3 के ऊपर बना चलेगा, ये जनरल इलेक्शन इन इंडिया उसके ऊपर चलेगा, या फिर इमेजिन करके कोई एक चीज बना।
जो भी अच्छा लगे वो बनाओ।
ଭବେଶ ଭାଇ, ଛୁଆମାନଙ୍କୁ ସବୁ ଭଲ ଭାବରେ ବୁଝେଇଲ ତ?
ହଁ।
ହଁ, ଠିକ୍ ଅଛି।
ରେଡି।
ରେଡି। ହାଇ, ମୋର ଏବେ ଡ୍ୟୁଟି ସରିଲା, ଘରକୁ ଯାଉଛି। 2:30 ହେଲାଣି ଆଉ ବହୁତ ଜୋରେ ଭୋକ ଲାଗିଲାଣି। ପୁପୁ କୋଉଠି? ଏ ହେ, ମୁଁ ଆଣିପାରିଲିନି ଚାବିଟା, ତରତର ହେଲା ବେଳକୁ।
ମୁଁ ଫଟାଫଟ ଲଞ୍ଚ କରିସାରିବା ପରେ ପୁପୁକୁ ନେଇକି ପଳେଇ ଆସିଲି ଟ୍ୟୁସନ୍। ଟ୍ୟୁସନ୍ଟା ହେଉଛି ମୋ ସାଙ୍ଗ ସସ୍ମିତା ଘରେ। ଏବେ ଯେଉଁ କ୍ୱାର୍ଟର ନୂଆ ଆଲଟମେଣ୍ଟ ହେଇଛି, ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟୁଟିରୁ ଫଟାଫଟ ଆସିକି ଖାଇସାରିକି, ଡାଟୁର ଟାଇମ୍ ହେଇଥିଲା 3ଟାରେ, ଅଲରେଡ଼ି ଲେଟ୍ ହେଇଥିଲା। 3:30ରେ ମୁଁ ଆସିଲି। ଆସିକି ଏଇଟା ସସ୍ମିତା ଘର ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ମାନେ ଥ୍ରୀ ଷ୍ଟାର୍ ପଟେ ହେଇଛି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଡାଡୁକୁ ଟ୍ୟୁସନ୍ରେ ଛାଡ଼ିକି ମୁଁ ଏବେ ଯାଉଛି ସାରେଗାମାପା ଅଫିସ୍ ରିହର୍ସାଲ୍। ସେଠୁ ଆସିବା ପରେ ଡାଡୁକୁ ନେଇକି ଯିବି। ତ ଚାଲ। ବୁଲ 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 ବୁଲ, ଆହୁରି ବୁଲ। One, two, three, start. ସରିଲା। ଚାଲ, ଆମ ରିହର୍ସାଲ ଷ୍ଟାର୍ଟ କରିବା। ସୁଇଟ୍ ସୁଇଟ୍ ଚାୟରୁ ଚାୟ। Let's have a cup of tea. Cheers.
Vlogging, sir.
ବାହାଘର ଏତେ ବର୍ଷ ବିତିଗଲାଣି।
ସେମାନେ ଉଭୟ ଶିକ୍ଷିତ, ସେମାନଙ୍କୁ ଟିକେ ସମୟ ଦେବା ଉଚିତ ହେବ। ଏଇଟାକୁ ସେମାନଙ୍କ ଉପରେ ଛାଡ଼ିଦିଅ।
ଆଉ ଟିକେ ବୁଝେଇକି ଶୈଳଜା।
ଶୈଳଜା, ସେମାନେ ଉଭୟ ଶିକ୍ଷିତ, ସେମାନଙ୍କୁ ଟିକେ ସମୟ ଦେବା ଉଚିତ ହେବ। ଆପଣ କହିଲେ
ଖାଆନ୍ତୁ। ହେଇ ଆମେ ପୁରା ବରା ଆଉ ସିଙ୍ଗଡ଼ା ଖାଇକି ଏବେ ସ୍କ୍ରିପ୍ଟ ଧରି ବସିଛୁ। ରିହର୍ସାଲ ଚାଲିଛି। ସାର୍ ଡିରେକ୍ସନ୍ ଦେଉଛନ୍ତି ସାର୍। ମୁଁ ଏବେ ରିହର୍ସାଲ ସାରିକି ପଳେଇ ଆସିଲି ମୋ ପୁପୁକୁ ନେବା ପାଇଁ କମ୍ୟୁନିଟି ସେଣ୍ଟର। ଅଙ୍କଲ ଛାଡ଼ିଲେ ନା? ତ ଏଠି ମୋ ପୁପୁ, ଆମେ ଯିବୁ ଖାଇବା ପାଇଁ ଗିରାଙ୍ଗ ଛକ। କ'ଣ ଖାଇବୁ?
ଆମେ କୋଅପରେଟିଭ ଯିବୁ ନା।
କୋଅପରେଟିଭରେ କ'ଣ ଅଛି? ହଉ, ଆମେ ମାର୍କେଟ ଯିବୁ, ଖାଇକି ପୁଣି ଘରକୁ ଆସିବୁ। ଆଉ ଚାଲ। ଲଡୁ, ତୁ କ'ଣ ଖାଇବୁ?
ଏଇ ଅଣ୍ଡା ମଞ୍ଚୁରିଆନ ରୋଲ।
ଆଚ୍ଛା।
ତମେ?
ମୁଁ କିଛି ଖାଇବିନି।
ଦେଇଛ ଆଉ ଟମାଟର?
ଟମାଟୋ ଅଧିକ ଦେଇଛି।
ହଁ, ଭଲ।
ନା ନାଇଁ। ତ ଚାଲନ୍ତୁ, ଏବେ ଗାଁକୁ ମୁଁ ଯିବି, ଶନିବାର ବାହାରିବି। ତ ସେଥିପାଇଁ ମୋତେ ବ୍ୟାଗ୍ ପ୍ୟାକ୍ କରିବା ପାଇଁ ପଡ଼ିବ। ବ୍ୟାଗ୍ ପ୍ୟାକ୍ କରିବା ପାଇଁ ଫାଷ୍ଟ ମୁଁ ଦେଖୁଛି, ଆଜ୍ ୟୁଜୁଆଲ୍ ମୋର ଏଇଟା ହେଉଛି ମିନି ଷ୍ଟୋର୍। ତ ମିନି ଷ୍ଟୋର୍ରେ କ'ଣ କ'ଣ ଅଛି, ସେଥିରୁ କ'ଣ ଶାଢ଼ୀ, ଡ୍ରେସ୍ କି କ'ଣ ନେବି, ମୁଁ ସିଲେକ୍ଟ କରିବି। ତ ତାପରେ ବାହାର କରିସାରିଲା ପରେ ବ୍ୟାଗ୍ ଦେଖିବି, କେଉଁ ବ୍ୟାଗ୍ରେ ତାକୁ ସାଇଜ୍ କରିକି ନେଇ ହେବ, ଜାଗା ଧରିଲା ଭଳିଆ। ଯେଉଁ ବ୍ୟାଗ୍ ଯେତିକି ଆମାଉଣ୍ଟର ମୁଁ ସିଲେକ୍ସନ୍ କରିବି, ସେଇ ଅନୁସାରେ ସେଇ ବ୍ୟାଗ୍ ଚୁଜ୍ କରିକି ବ୍ୟାଗ୍ରେ ରଖିବି। ତ ଚାଲ। ତ ଏଇ ସାରା ଶାଢ଼ୀକୁ ମୁଁ ବାହାର କରୁଛି, ଦେଖୁନ୍ କେଉଁଟା ନେବି ବୋଲି ପିନ୍ଧିକି ଦେଖୁଛି। ଚାଲ, ମୋର ତ ହେଇଗଲା ସେଗୁଡ଼ାକ ନେବି ବୋଲି। ତ ମୋ ପୁପୁର ଏଗୁଡ଼ାକ ସବୁ ଆମେ କାଲି ସପିଂ କରିକି ଆଣିଥିଲୁ, ତା ମାମୁଁ ଘରକୁ ଯିବ ବୋଲି। ତ କୁଆଡ଼େ ଯିବା ଆଗରୁ ଟିକେ ସପିଂ କରିକି ଆଣିବା ପାଇଁ ବହୁତ ଭଲ ଲାଗେ। ତ ଏମିତି ଏଇଟା ଆଙ୍କର ପ୍ୟାଣ୍ଟ ଆଉ ଏମିତି ଡେଲି ୟୁଜ୍ ପାଇଁ ଗଞ୍ଜି ଏସବୁ ଆସିଥିଲା। ବହୁତ ଟାଇମ୍ ହେଇଗଲାଣି, ସେତେବେଳୁ ଚାଲିଛି ମୋର। ମୋ ପୁପୁ ଶୋଇପଡ଼ିଲାଣି। ବାପାଙ୍କ ପାଇଁ ଦୁଇଟା ପ୍ୟାଣ୍ଟ ନେଇଛି, ତ ଦେଖିବା। ପ୍ୟାକିଂ ବାସ୍ ଏତିକି ହେଲା। ତ ଏଇ ବ୍ୟାଗ୍ଟାରେ ମୋର ପୁରା କପଡ଼ା ଫୁଲ୍ ହେଇଯାଇଛି ଆଉ ଡାଡୁର କପଡ଼ା ଉପରକୁ ପଳେଇ ଆସିଛି। ତ ଦେଖିବା କାଲିକି ପୁଣି ଆଉ କିଛି ଅଛି ପ୍ୟାକିଂ କରିବା ପାଇଁ। ଆଜିର ପ୍ୟାକିଂ ଏଇଠି ସରିଲା। ତ ମୋ ପୁପୁ ପୁରା ଟାୟାର୍ଡ଼ ହେଇଯାଇଛି, ଶୋଇପଡ଼ିଛି। ତ ଚାଲ ଏବେ ଶୋଇପଡ଼ିବା। ହ୍ୟାଲୋ, ଏବେ ମୋର ବ୍ୟାଗ୍ ପ୍ୟାକିଂ ହେଇଗଲା। ବହୁତ ଟାଇମ୍ ହେଇଗଲାଣି, ତ ସଜ ସଜ ବହୁତ ସମୟ ହେଇଗଲା। ଆଉ ତ ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି ଆଉ ନେକ୍ସଟ ମିଳିବା ଆଉ ଗୋଟେ ବ୍ଲଗ୍ରେ। ତ ସେଥିପାଇଁ ମୁଁ ରହୁଛି। Bye bye, tata, good night. ରହିଲି, ନମସ୍କାର, ଜୟ ଜଗନ୍ନାଥ।